ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି 7ଟି ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଏମିତି କେଉଁ ପତି ଯାହା ଜଙ୍ଗଲରେ ରହୁଥାଏ ଏବଂ ସହରରେ ରହିଥାଏ? ଏମିତି କେଉଁ ପତି ଯାହା ଜଙ୍ଗଲରେ ରହୁଥାଏ ଏବଂ ସହରରେ ରହିଥାଏ? ଏହାର ଉତ୍ତର ହେଉଛି ବନସ୍ପତି। ତେବେ ପରବର୍ତ୍ତୀ ପ୍ରଶ୍ନ, ଘୁଷୁରୀର କେତୋଟି ଦାନ୍ତ ଅଛି? ଘୁଷୁରୀର କେତୋଟି ଦାନ୍ତ ଅଛି? ଏହାର ଉତ୍ତର ହେଉଛି 44ଟି। ତେବେ ପରବର୍ତ୍ତୀ ପ୍ରଶ୍ନ, ଯୋଜନା ଆୟୋଗର ଅଧ୍ୟକ୍ଷ କିଏ ଅଟନ୍ତି? ଯୋଜନା ଆୟୋଗର ଅଧ୍ୟକ୍ଷ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ସ୍ୱରାଜ ନାରା କିଏ ଦେଇଥିଲେ? ପୂର୍ଣ୍ଣ ସ୍ୱରାଜ ନାରା କିଏ ଦେଇଥିଲେ? ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ବେଶୀ ମାଟିର ଘର କେଉଁ ଦେଶରେ ଅଛି? ସବୁଠୁ ବେଶୀ ମାଟି ଘର କେଉଁ ଦେଶରେ ଅଛି? ଏହାର ଉତ୍ତର ହେଉଛି ଭାରତ ଦେଶରେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଶବ୍ଦ କୁହନ୍ତୁ, ଗୋଟିଏ ଫିଲ୍ମର ନାମ, ଗୋଟିଏ ସହରର ନାମ, ଗୋଟିଏ ପୁଅର ନାମ, ଗୋଟିଏ ଫଳର ନାମ। ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଏମିତି ଏକ ଶବ୍ଦ କୁହନ୍ତୁ, ଗୋଟିଏ ଫିଲ୍ମର ନାମ, ଗୋଟିଏ ସହରର ନାମ, ଗୋଟିଏ ପୁଅର ନାମ, ଗୋଟିଏ ଫଳର ନାମ ଅଟେ। ଏହାର ଉତ୍ତର ହେଉଛି ଅମୃତ। ଅମୃତ ଯାହାକି ଗୋଟିଏ ଫିଲ୍ମର ନାମ ଆସିଥାଏ, ଗୋଟିଏ ସହରର ନାମ ଆସିଥାଏ, ଗୋଟିଏ ପୁଅର ନାମ ଆସିଥାଏ ଏବଂ ଫଳର ନାମ ବି ଆସିଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ଲମ୍ବା ତଟରେଖା କେଉଁ ରାଜ୍ୟରେ ଅଛି? ସବୁଠୁ ଲମ୍ବା ତଟରେଖା କେଉଁ ରାଜ୍ୟରେ ଅଛି? ଏହାର ଉତ୍ତର ହେଉଛି ଗୁଜରାଟ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।